ଲୁହା ହେଉଛି ସବୁଠୁ ଶକ୍ତିଶାଳୀ। କାହିଁକି ନା ସେ ସମସ୍ତଙ୍କୁ କାଟିପାରେ। କିନ୍ତୁ ଲୁହାଠାରୁ ବି ଶକ୍ତିଶାଳୀ ଅଛି, ସେ କିଏ ନା ସିଏ ହେଉଛି ନିଆଁ, ଯିଏକି ଲୁହାକୁ ତରଳେଇ ଦେଇପାରେ, ଲୁହାକୁ ତତେଇକି ତରଳେଇ ଦେଇପାରେ। ତେବେ ନିଆଁ ଠାରୁ ବି ଶକ୍ତିଶାଳୀ ଅଛି, ତାହା ହେଉଛି କିଏ ନା ପାଣି, ଜଳ। ସିଏ ନିଆଁକୁ ଲିଭେଇ ଦେଇପାରେ। ଜଳଠାରୁ ବି ଶକ୍ତିଶାଳୀ ଅଛନ୍ତି, ସେ କିଏ ସେ ନା ମାନବ। ମାନବ ଜଳକୁ ପାନ କରିଦିଏ, ପିଇଦିଏ, ହେଲେ ମାନବ ବି ଶକ୍ତିଶାଳୀ। ମାନବ ଠାରୁ ବି ଶକ୍ତିଶାଳୀ ଅଛି, ସେ କିଏ ନା ମୃତ୍ୟୁ, ଯିଏ ମଣିଷକୁ ପ୍ରତି ମୁହୂର୍ତ୍ତରେ ନିଜ ଆଡ଼କୁ ଟାଣୁଛି। ତେବେ ମୃତ୍ୟୁଠାରୁ ବି ଖୁବ୍ ଶକ୍ତିଶାଳୀ ଅଛି, ସେ କିଏ ସେ? ତାହା ହେଉଛି ପ୍ରାର୍ଥନା। ଈଶ୍ୱରଙ୍କ ପ୍ରତି ନିଜର ମନକୁ ସମର୍ପିତ କରିଦେବା ଭକ୍ତି ଭାବରେ, ନିତ୍ୟ ନିୟମିତ ଭାବରେ ଭକ୍ତି କଲେ, ଈଶ୍ୱରଙ୍କୁ ପ୍ରାର୍ଥନା କଲେ ନିଶ୍ଚିତ ଭାବରେ ମୃତ୍ୟୁ ମଧ୍ୟ ଆମର କିଛି କ୍ଷତି କରିପାରିବ ନାହିଁ। ମୃତ୍ୟୁକୁ ଆମେ ଜୟ କରିବା, ଜିତେନ୍ଦ୍ରିୟ ମୃତ୍ୟୁ ବିଜୟୀ ହୋଇଯିବା। ତେଣୁ ଏ ସଂସାରରେ ସବୁଠାରୁ ଶକ୍ତିଶାଳୀ ହେଉଛି ପ୍ରାର୍ଥନା।